ଆମେ ପାଳନ କରୁଛୁ ବିଶ୍ୱ ଅଙ୍ଗଦାନ ଦିବସ। ସାରା ବିଶ୍ୱରେ ଆମେ ଯେମିତି ଅର୍ଗାନ ବା ଅଙ୍ଗକୁ ଦାନ କରିବା, ଗୋଟେ ଅର୍ଗାନ ଯଦି ଆମେ ଦାନ କଲୁ ତାହେଲେ 8 ଜଣ ଲୋକଙ୍କର ଜୀବନ ଦାନ ହେଇପାରିବ। କ'ଣ ହେବ ସେଥିରେ ନା ଲିଭର, କିଡ଼ନୀ, ହାର୍ଟ, କର୍ନିଆ ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କ'ଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ଼ ହସ୍ପିଟାଲ ରହିଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି, ଯେତେ ମେସିନାରିଜ୍ ରହିଲେ ବି ଆମର ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ ସେଇଟା ସଫଳ ହୋଇପାରିବ ନାହିଁ। କ'ଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯେଉଁଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଡିସିଜ୍ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ନେଇକି ଯେଉଁ କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯେଉଁଟା ବି ଆମର ଅର୍ଗାନ ସର୍ଟେଜ୍ ରହୁଛି। ଯେଉଁ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ, ଆଉ ଏପଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଅନ୍ୟ କେଉଁଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ୍ କରାଯାଉ ନାହିଁ, ଆଉ ସେମାନଙ୍କୁ ପୋଡ଼ି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କ'ଣ ହେଉଛି, ଆମ ସମାଜର କିଛି, ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଇଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହେବା, ସମସ୍ତେ ଜଣେ ଶପଥ ନେବା କି ଆମେ ମଲା ପରେ ବି ଆମେ ଅମର ହେଇଯିବା। ସେପାଇଁ ଏ ବର୍ଷ ଯେଉଁ ଆମର ଥିମ୍ ପାଖାପାଖି ରହିଛି ସେଇଟା ହେଲା donate organ and live life after life. ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସ୍ୟୁ ଦେଇ, ତ ଆମେ ସେ ବିଷୟରେ ଆମେ ସଚେତନ ହେବା। ଏଇ ଆମର ଆପୋଲୋ ହସ୍ପିଟାଲରେ ଏଇ ଯେଉଁ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯେଉଁଟାକି ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10 ଜଣ ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ୍ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହେବା ଆଉ ଅଙ୍ଗଦାନ ବିଷୟରେ ସମସ୍ତେ ପ୍ଲେଜ୍ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବା।
ମୁଁ ଡକ୍ଟର ନିଶିତ କୁମାର ମହାନ୍ତି, ଆପୋଲୋ ହସ୍ପିଟାଲର ନେଫ୍ରୋଲୋଜି ବିଭାଗର ମୁଖ୍ୟ। ଆଉ ଆଜି ଯେଉଁ ବିଶ୍ୱ ଅଙ୍ଗଦାନ ଦିବସ ପାଳନ ହେଉଛି, ତାର ଉଦ୍ଦେଶ୍ୟ ହେଲା ଯେ ଆମର ବହୁତ ବ୍ୟକ୍ତିଙ୍କର ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ, ଯେମିତି କିଡ଼ନୀ ହେଉ, ଲିଭର ହେଉ, ହାର୍ଟ ହେଉ, ଲଙ୍ଗସ୍ ହେଉ, ଖରାପ ହେଇଯାଉଛି, କିନ୍ତୁ ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, କାହିଁକିନା ତାଙ୍କ ପାଇଁ ଗୋଟେ ଅଙ୍ଗଟେ ନାହିଁ। ଅଙ୍ଗ ମାନେ ଏଇ ଯେମିତି କିଡ଼ନୀ ହେଲା, ଲିଭର ହେଲା, ଏଗୁଡ଼ା ସବୁ ଆଭେଲେବୁଲ୍ ନାହିଁ। ତ କାହିଁକି ଆମର ଫର୍ ଏକ୍ଜାମ୍ପଲ୍ ଆମର ଭାରତରେ ପ୍ରାୟ 3 ଲକ୍ଷ ଲୋକଙ୍କର ଏଣ୍ଡ ଷ୍ଟେଜ୍ କିଡ଼ନୀ ଫେଲର, ଯେଉଁମାନଙ୍କର ଆମର ଟ୍ରାନ୍ସପ୍ଲାଣ୍ଟ ଦରକାର ବା ଅଙ୍ଗ ତାଙ୍କର ଦରକାର, କିନ୍ତୁ ମାତ୍ର ଆମ ଦେଶରେ 20,000 ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। କାହିଁକି ହେଇପାରୁନି ନା ଆଦର ତାଙ୍କର ଆମର ଏଇ ଯେଉଁ ବ୍ରେନ୍ ଡେଡ୍ ଲୋକ ଯେଉଁମାନେ କିଡ଼ନୀ ଦେଇପାରିବେ କି ଅଙ୍ଗ ଦେଇପାରିବେ ତାଙ୍କର ଅଭାବ ଅଛି, କିମ୍ବା ତାଙ୍କର କେହି ରିଲେସନ୍ ନାହାନ୍ତି ଦେବା ପାଇଁ। ଆଜିକାଲି ଫ୍ୟାମିଲି ସବୁ ଛୋଟ ଛୋଟ ହେଲାଣି, ତେଣୁ ଫ୍ୟାମିଲିରେ ମଧ୍ୟ କିଏ ଅଙ୍ଗ ଖରାପ ହେଲେ ବି ଦେବା ପାଇଁ କେହି ନଥାନ୍ତି। ତେଣୁ ଆମେ ଗୋଟେ ଯଦି ଜଣେ ବ୍ରେନ୍ ଡେଡ୍ ରୋଗୀ ଯଦି ଅଛି, ତାହେଲେ ତା ଦେହଠୁ 8ଟା ଆମର ଅଙ୍ଗ ନେଇକରି ଆମେ 8ଟା ଲୋକଙ୍କର ଜୀବନ ବଞ୍ଚେଇ ପାରିବୁ। ତ କିନ୍ତୁ ଲୋକମାନେ ଏଇଟା ଡୋନେଟ୍ ଏଥିପାଇଁ କରୁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଧାର୍ମିକ ବିଶ୍ୱାସ ଯୋଗୁଁ ଦେଉନାହାନ୍ତି, କିଛି ତାଙ୍କର ଅଛି ଆମର ଯେଉଁ ରହିଛି ସାମାଜିକ ବିଶ୍ୱାସ, କିଛି ରହିଛି ଅନ୍ଧବିଶ୍ୱାସ ରହିଛି, ଯାହା ସେମାନେ ଭାବନ୍ତି ଯେ ମୁଁ କିଡ଼ନୀ ଦେଇଦେଲେ ତାର ପରବର୍ତ୍ତୀ ଜନ୍ମରେ ସେ ବିନା କିଡ଼ନୀରେ ଜନ୍ମ ହେବ, ଆଖି ଦେଇଦେଲେ ଆଖି ବିନା ଆଖିରେ ଅନ୍ଧ ହେଇକି ଜନ୍ମ ହେବ। ତ ସେଇଗୁଡ଼ା ସବୁ ଭୁଲ ଧାରଣା। ଆଉ ବର୍ତ୍ତମାନ ଯେତିକି ଧର୍ମ ଆମର ପୃଥିବୀରେ ଅଛି, ସବୁ ଆମର ଧର୍ମ କହୁଛି ଯେ ଆପଣମାନେ ଅଙ୍ଗଦାନ କରନ୍ତୁ, ଏବଂ ଅଙ୍ଗଦାନ ଯଦି ଆଜି କରୁଛନ୍ତି ତାହେଲେ କ'ଣ ହେବ ନା ସେ ଯେଉଁ ଲୋକଟା ବଞ୍ଚିବ ତାହେଲେ ଆପଣ ହିଁ ନିଜେ ବଞ୍ଚିକି ରହିବେ, ମାନେ ଆପଣଙ୍କର, ଆପଣ ତ ନୁହେଁ, ଆପଣଙ୍କର ଯିଏ ରିଲେସନ୍ ଦେବେ ସେ ଯୁଗ ଯୁଗ ଧରିକିରି ବଞ୍ଚିକି ରହିବେ ସେଇଦିନ। ତେଣୁ ଆପଣଙ୍କର ଯେଉଁ ଅଙ୍ଗଟା ସେଟାକୁ ମଶାଣିକୁ ନିଅନ୍ତୁ ନାହିଁ। ଆଉ ଯଦି ସେ ଦେବାର ଅବସ୍ଥାରେ ଅଛନ୍ତି, ଆପଣମାନେ ତାକୁ ଦାନ କଲେ ସେ 8ଟା ଲୋକଙ୍କର ଜୀବନ ବଞ୍ଚିବ ଏବଂ ସେମାନେ ସୁସ୍ଥ ରହିବେ।
ସେ ଡୋନର ମାନେ ଯେଉଁମାନେ ଦେବେ ସେମାନଙ୍କ ପାଇଁ କେତେ ସେଫ୍ଟି ରହିବ ଏବଂ କୋଉ କୋଉ ଅଙ୍ଗ ବଞ୍ଚିଥିବା ଅବସ୍ଥାରେ?
ଆଚ୍ଛା, ଆଜିର ଆକ୍ଚୁଆଲି ଯେଉଁ ଅଙ୍ଗଦାନ ଦିବସଟା ଯେଉଁ ପାଳନ ହେଉଛି, ଏଇଟା ବେସିକାଲି ଆମେ କରୁଛୁ ଯେଉଁମାନେ ବ୍ରେନ୍ ଡେଡ୍, ଯେଉଁମାନେ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଛି କିନ୍ତୁ ଅର୍ଗାନ ଗୁଡ଼ା ମାନେ ତାଙ୍କର ଅଙ୍ଗ ସବୁ କାମ କରୁଛି, ତ ସେଇ ତା ବି ସେଇଟାକୁ ଦେବା ପାଇଁ, କାହିଁକିନା ସେଇ ଜିନିଷଟା ଆମ ଦେଶରେ ଡେଭଲପ୍ ହେଇପାରୁନି। କାରଣ ବିଦେଶରେ କ'ଣ ହେଉଛି ନା 90% ଯେଉଁ ଆମର ଅଙ୍ଗଦାନ ହୁଏ ସେଇଟା ସବୁ ବ୍ରେନ୍ ଡେଡ଼୍ରୁ ହୁଏ, କିନ୍ତୁ ଆମ ଦେଶରେ ସେଇଟା 10% ତଳକୁ। ତ ସେଇ ଜିନିଷକୁ ଆମେ ବଢ଼େଇବା ପାଇଁ, କାହିଁକିନା ଲୋକ ବିଭିନ୍ନ ଧାରଣା ଯୋଗୁଁ ଯେଉଁ ଦେଉନାହାନ୍ତି, ସେଇଟା ବଢ଼େଇବା ପାଇଁ। ବାକି ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ ଯେ ଆମେ ଯଦି ଜଣେ ଜୀବିତ ଲୋକଟେ ଜଣେ ଯଦି ମାନେ ଅଙ୍ଗ ଦେଉଛି, ତାହେଲେ ସେ ଦେବା ପୂର୍ବରୁ ବିଭିନ୍ନ ପରୀକ୍ଷା ହୁଏ। ଯେମିତି ଧରନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ତାଙ୍କର କ'ଣ ହେବ ନା ତାଙ୍କର ଯେମିତି 2ଟି କିଡ଼ନୀ ଥିବ, କୌଣସି କ୍ରନିକ ରୋଗ ନଥିବ, ସେ ସୁସ୍ଥ ଥିବେ, ତାହେଲେ ଦେଲେ ସେମିତି କିଛି ଅସୁବିଧା ନାହିଁ।